ସୁଦଶା ବ୍ରତ ଠାରୁ ଚମକି ଉଠିବ ଏ 5ଟି ରାଶିର ଭାଗ୍ୟ। ନମସ୍କାର ବନ୍ଧୁଗଣ। କୌଣସି ବି ବ୍ୟକ୍ତିର ଜୀବନରେ ପରିବର୍ତ୍ତନ ସେହି ବ୍ୟକ୍ତିର ରାଶିଚକ୍ରର ଗ୍ରହର ପରିବର୍ତ୍ତନ ଯୋଗୁଁ ହୋଇଥାଏ। ତେବେ ମନୁଷ୍ୟ ଜୀବନରେ ଗ୍ରହର ଚଳନର ପ୍ରମୁଖ ଭୂମିକା ରହିଛି। ତେବେ ଆସନ୍ତା ସୁଦଶା ବ୍ରତ 22 ଏପ୍ରିଲ ଗ୍ରହର ଚଳନରେ ପରିବର୍ତ୍ତନ ଓ ଧନର ଦେବତା କୁବେର ମହାରାଜଙ୍କ କୃପା ଯୋଗୁଁ 5ଟି ରାଶିର ବ୍ୟକ୍ତିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଆସନ୍ତା ସମୟରେ ଏହି ରାଶିର ବ୍ୟକ୍ତିମାନଙ୍କର ସମୟ ଅତ୍ୟନ୍ତ ଶୁଭଦାୟକ ହେବାକୁ ଯାଉଛି। ଅର୍ଥାତ୍ ଦୀର୍ଘ ବର୍ଷ ପରେ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ତେବେ ଆସନ୍ତୁ ବନ୍ଧୁଗଣ, ସେ ରାଶିମାନଙ୍କ ବିଷୟରେ ଜାଣିବା। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ସୁନା ଭଳି ଚମକିବ। ଏମାନେ ଯେଉଁ ସବୁ ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସଫଳତା ଲାଭ କରିବେ। ଏହି ରାଶିର ବ୍ୟକ୍ତିମାନଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କୁ ଚାକିରି କ୍ଷେତ୍ରରେ ବହୁତ ଉନ୍ନତି ମିଳିବାକୁ ଯାଉଛି। ଏହି ରାଶି ଥିବା ବ୍ୟକ୍ତିମାନଙ୍କର ରୋଜଗାର ବୃଦ୍ଧି ହେବ, ବ୍ୟାପାର ବାଣିଜ୍ୟରେ ଲାଭବାନ ହେବେ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ପ୍ରେମ ସମ୍ପର୍କ ଅଥବା ବୈବାହିକ ଜୀବନ ଦୁଇଟି ସୁଖରେ କଟିବ। ଅଟକିଥିବା କାର୍ଯ୍ୟ ମଧ୍ୟ ପୂରଣ ହେବ। ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଗୁପ୍ତଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ କୌଣସି କ୍ଷେତ୍ରରେ ଲଟେରୀ ପ୍ରାପ୍ତି ହେବାକୁ ଯାଉଛି। ଏହା ସହ ବ୍ୟକ୍ତିଙ୍କ ଜୀବନରେ ଥିବା କୌଣସି ଖାସ୍ ବ୍ୟକ୍ତିଙ୍କ ଠାରୁ ଉପହାର ମଧ୍ୟ ମିଳିବ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କୁ ବହୁତ ଶୀଘ୍ର ବିବାହ ଯୋଗ ରହିଛି। ଏହି ରାଶି ଥିବା ବ୍ୟକ୍ତିମାନେ ଶିକ୍ଷା, ବ୍ୟାପାର, ବାଣିଜ୍ୟ, ଚାକିରି, ପ୍ରେମ ସମ୍ପର୍କ, ବିବାହିତ ଜୀବନ ଆଦି କ୍ଷେତ୍ରରେ ସଫଳତା ହାସଲ କରିବାକୁ ଯାଉଛନ୍ତି। ପଞ୍ଚମ ଓ ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ରାଶିର ବ୍ୟକ୍ତି କୌଣସି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ହଠାତ୍ ନିଷ୍ପତ୍ତି ନିଅନ୍ତୁ ନାହିଁ। ସମସ୍ତ କାର୍ଯ୍ୟ ଭାବିଚିନ୍ତି କରନ୍ତୁ। ଆସନ୍ତା ସମୟରେ ଆପଣଙ୍କର ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବାକୁ ଯାଉଛି। ଏମାନଙ୍କର ଜୀବନରେ ସୁଖ ସମୃଦ୍ଧି ପ୍ରତିଷ୍ଠା ହେବ ଓ ଖୁସିର ମଧ୍ୟ ଆଗମନ ହେବ। ଧନର ଦେବତା କୁବେର ମହାରାଜ ଏମାନଙ୍କ ଜୀବନରେ ଧନ ଧାନ୍ୟ ପୂରି ଦେବେ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।